ଏବେ ପକେଇଦେଲି ଆ ଦେହରେ, ଟିକେ ବଘରା ହେଇଗଲା, ଗୋଳେଇ ଦେବି। ଦେଖନ୍ତୁ, ଶୁଖା ଶୁଖା ହେଇଗଲାଣି। ଯେତେ ପାଣି ଦେଲେ ବି ସାରୁଟା ପାଣି ଟାଣିନିଏ। ଜୟ ଜଗନ୍ନାଥ। ଲିନାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ରେସିପି ନେଇକି, ବହୁତ ଅଥେଣ୍ଟିକ୍ ରେସିପି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ହେଉଛି ଖରାଦିନେ ପଖାଳ ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ପ୍ରସ୍ତୁତ କରିକି ଖାଆନ୍ତୁ। ଆପଣମାନେ ଜାଣିଛନ୍ତି, କାଲି ଯେଉଁ ମୁଁ ଛାତ ଉପରେ ଯେଉଁ ପରିବା ଚୋପା ଦିଏ ଗଛରେ, ସେଥିରେ ମାନେ ବହୁତ କଖାରୁ ଡଙ୍କ ହେଇଥିଲା। ତ ସେ ଗୋଟେ ଗୋଟେ ମାନେ କଖାରୁ ଡଙ୍କ ଗୋଟେ କଖାରୁ, ଛୋଟ କଖାରୁ ଫୁଲ ବି ମଧ୍ୟ ହୁଏ। ତ ତାକୁ କାଲି ମୁଁ ସଫା କରିଥିଲି। କାଲି ଛାତ ଉପରେ ମୁଁ ସବୁ ତୋଳି ଆଣିଥିଲି, ଆଣିକି ସବୁ ଛୋଟ ଛୋଟ କରି କାଟିକି ରଖିଥିଲି। ଆଜି ମୁଁ କହିଲି ନାଇଁ, ଆଜି ମୁଁ କରିବି। କାଲି ତ କରିପାରିଲିନି, ଆଉ ଆଜି ମୁଁ କରିବି। ତେଣୁକରି ଦେଖନ୍ତୁ ଆଜି ମୁଁ କେମିତି କରୁଛି କଖାରୁ ଡଙ୍କର ରାଇ। ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲନ୍ତୁ ଦେଖନ୍ତୁ କେମିତି ମୁଁ ପ୍ରୋସେସରେ କରୁଛି। ଦେଖନ୍ତୁ, ଏବେ କଡ଼େଇ ତ ମୁଁ ବସେଇକି ଗରମ କରିସାରିଲିଣି। ଏଥିରେ ଆମେ ପ୍ରଥମେ ବଡ଼ି ଭାଜିବା। ଦେଖନ୍ତୁ, ବଡ଼ି ନେଇଯାଇଛି। ମୁଁ ବଡ଼ି ବେଶୀ ନେଇନି, ଅଳ୍ପ ବଡ଼ି ନେଇଛି, କ'ଣ ବାସ୍ନା ଭଲ ହେବା ପାଇଁ। ଆଉ ଏ ରାଇ ଫାଇରେ ସବୁ ବଡ଼ି ପଡ଼ିଲେ ଭଲ ଲାଗେ, ସନ୍ତୁଳା ମଧ୍ୟ ବଡ଼ି ପଡ଼ିଲେ ଭଲ ଲାଗେ। ଏଇଟା ମୋର କିଣା ବଡ଼ି, କିନ୍ତୁ ବହୁତ ଭଲ ବଡ଼ିଟେ। ମୁଁ ଯାହାଠୁ ଆଣେ ସେ ବହୁତ ଭଲ ବଡ଼ି ଦିଅନ୍ତି। ଦେଖନ୍ତୁ, ଆକୁ ଟିକେ ଲାଲ ଲାଲ ହେଇଗଲାଣି, ଆକୁ ବାହାର କରିଦେବା। ଏବେ ମୁଁ ରଖିଛି ପରିବା କାଟିକି। ପରିବାରେ ମୁଁ କ'ଣ ନେଇଛି? ଜହ୍ନି ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ସାରୁ ନେଇଛି, ଆଉ ଆଳୁ ନେଇଛି, ହଁ, ବାଇଗଣ ନେଇଛି। ଆଗ ମୁଁ ଏଇ ଯେଉଁ ବାଇଗଣକୁ ଛାଡ଼ିକି ବାକି ସବୁ ପରିବାକୁ ଟିକେ ଫ୍ରାଏ କରିଦେବି। କଖାରୁ ଡଙ୍କ ଆଉ ଯେଉଁ ବାଇଗଣକୁ ମୁଁ ଟିକେ ବଡ଼ିରେ ପକେଇବି, ଆଉ କଷା ହେଇଯିବ। ଜହ୍ନି ଆଉ ସାରୁ, କଖାରୁ, ଟିକେ ଅଳ୍ପ ଟିକେ ଝୁଡ଼ଙ୍ଗ ଆଉ ବିନ୍ସ ନେଇଛି, ଟିକେ ଥିଲା ପକେଇ ଦେଇଛି। ବାସ୍, ଏତିକି ନେଇକି ଆପଣମାନେ କଖାରୁ ଡଙ୍କ ରାଇ ଭଲ ଭାବରେ ପକେଇବେ, ବାଇଗଣ ମଧ୍ୟ ପକେଇବେ। ଦେଖନ୍ତୁ, ଏବେ ଅଳ୍ପ ଟିକେ ଫ୍ରାଏ କରିଦେଲିଣି। ଏବେ ଆଗରୁ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆକୁ ଆଉ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ମସଲା ଥିଲା ବଟା ମୋର ସୋରିଷ ମସଲା, ତାକୁ ମଧ୍ୟ ଦେବି। ସୋରିଷରେ ମୁଁ ପକେଇଛି ସୋରିଷ, ଜିରା ଟିକେ ଆଉ ଶୁଖିଲା ଲଙ୍କା, ଆଉ ତା ଭିତରେ ପକେଇଛି ରସୁଣ। ଆକୁ ଦେଇକି ଆମେ ଟିକେ ଭଲ ଭାବରେ ତାକୁ ସବୁ ସିଝେଇ ଦେବା। ବାସ୍, ଅଳ୍ପ ଟିକେ ସୋରିଷ ମସଲା ବଟା ମୁଁ ଦେଇଛି, ବେଶୀ ଦେବେନି, ଭଲ ଲାଗିବନି। ଏବେ ମୁଁ କଖାରୁ ଡଙ୍କ ଦେଇଦେବି। ବାଇଗଣଟା ଆମେ ପଛରେ ପକେଇବା। ଏବେ ଟିକେ ଦେଇଦେବି ପାଣି। ବହୁତ ଜଲ୍ଦି ଏ ରେସିପି ପ୍ରସ୍ତୁତ ହେଇଯାଏ। ଆପଣ ଯଦି ସବୁ ଜିନିଷ ରଖିଥିବେ ରେଡ଼ି କରିକି, ତାହେଲେ ଏଇଟା ବହୁତ ଜଲ୍ଦି ହେଇଯିବ। ଚାଲନ୍ତୁ ଆକୁ ଟିକେ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେମିତି ହେଲାଣି। ଏବେ ଟିକେ ସିଝି ଆସିଲାଣି, ବାଇଗଣକୁ ପକେଇଦେବା। ବାଇଗଣକୁ ପକେଇକି ଭଲକି ଗୋଳେଇକିରି ଘୋଡ଼େଇ ଦେବା। ଚାଲ ଦେଖିବା ଏବେ କେମିତି ହେଲାଣି। ବାଇଗଣ ତ ପକେଇ ଦେଇଥିଲେ। ଏବେ ସବୁ ଟିକେ ଟିକେ ସିଝି ଆସିଲାଣି।
ଟିକେ ପାଣି ଦେବା ଏଥିରେ। ଟିକେ ପାଣି ଦେଲେ ଆଉ ଟିକେ ସିଝିଯିବ। ଏବେ ଯେଉଁ ରଖିଥିଲି ମୁଁ ଶାଗ, ମାନେ କଖାରୁ ଡଙ୍କର ଶାଗ, ଯେଉଁ ସେ କଖାରୁ ଶାଗ ଗୁଡ଼ା, ସେଗୁଡ଼ା ପକେଇଦେଲି। ଏବେ ଆକୁ ପୁଣି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ମିଶିନି, ଆକୁ ଟିକେ ଭଲକି ମିଶେଇଦେବା, କାରଣ ଏଗୁଡ଼ା ବି ସିଝିବ ତା ସାଙ୍ଗରେ। ଆଉ ଟିକେ ପାଣି ଦେବା। ଆକୁ ଆମେ ପୁଣି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେମିତି ହେଲାଣି ଏବେ। ସିଝିଲାଣି ନା ଦେଖିବା। ହଁ, ଆଳୁ ତ ସିଝିଗଲାଣି, ସାରୁଟା ଟିକେ ଟିକେ ସିଝିନି। ତାର ଯେଉଁ ସବୁ ଡୋର ଗୁଡ଼ା ସବୁ ଭାସୁଛି, ଯେଉଁଗୁଡ଼ା ଆମ କଖାରୁ ଡଙ୍କର ସବୁ ଯେଉଁ ସୂତା ପରି ବାହାରେ। ସିଝିନି ଟିକେ, ଆଉ ଟିକେ ସିଝିବା। ଟିକେ ଚିନି ପକେଇଦେବା, ସ୍ଲାଇଟ୍ ଚିନି ପକେଇଦେଲେ ଖାରିଆ ଅଂଶ ଥିବ ଆଦେହରେ କଟିଯିବ। ଟିକେ ନାକୁ ଚିନି ପକେଇ ଦେଉଛି। ଆଉ ଟିକେ ଗୋଳେଇ ଦେବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଏବେ ଭଲ ଭାବେ ସିଝିଗଲାଣି। ଏବେ ବଡ଼ି ପକେଇଦେବା ଆଉ ଗୋଳେଇ ଦେବା। ଟିକେ ଘୋଡ଼େଇ ଦେଲା ପରେ ଆମେ ଗୋଳେଇ ଦେବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି ତରକାରୀଟା। ଏବେ ଆକୁ ବଘାରି ଦେବା। ଇଏ ହେଇଗଲାଣି, ଆକୁ ଏବେ ବଘାରିବା। ଦେଖନ୍ତୁ, ଏବେ ବଘାରିବା ପାଇଁ ତେଲ ପକେଇଦେଲି, ଅଳ୍ପ ତେଲ ନେଇଛି। ତେଲଟା ସିମ୍ କରିଦେବା। ଏବେ ପକେଇଲି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ଟିକେ ଆଉ ପିଆଜ। ଟିକେ ଗୋଳେଇବା। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଲାଲ ଲାଲ କରି ପିଆଜକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଲାଲ ଲାଲ ହେଇଗଲାଣି। ଏବେ ମୁଁ ଆକୁ ଆଦେହରେ ପକେଇଦେବି। ଦେଖନ୍ତୁ, ଏବେ ପକେଇଦେଲି ଆଦେହରେ। ଏ ବଘରା ହେଇଗଲା, ଗୋଳେଇ ଦେବି। ଦେଖନ୍ତୁ, ଶୁଖା ଶୁଖା ହେଇଗଲାଣି। ଯେତେ ପାଣି ଦେଲେ ବି ସାରୁଟା ପାଣି ଟାଣିନିଏ। ଚାଲନ୍ତୁ, ଏବେ ହେଇଗଲା, ଏବେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କର ରାଇ, ଯେଉଁଟାକି ମୁଁ ଛାତ ଉପରେ ହେଇଥିଲା କଖାରୁ ଡଙ୍କଟା। ଆକୁ ଏମିତି ପ୍ରସ୍ତୁତ କରି ଖାଆନ୍ତୁ ଆଉ ପଖାଳ ଭାତ ଏତେ ଏ ରେସିପିଟା ବହୁତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଲା କଖାରୁ ଡଙ୍କ ରାଇ, ଯେଉଁଟାକି ମୁଁ ଛାତ ଉପରେ ହେଇଥିଲା। ଆଉ ଏଇ ରେସିପିଟା ବହୁତ ଭଲ ଲାଗିବ, କାରଣ ଏଇଟା ପଖାଳ ଭାତର ଆଇଟମ୍। ଆପଣମାନେ ଯଦି ନନଭେଜରେ ଆକୁ ମିଶାଇବେ, ତାହେଲେ ମାଛ ମୁଣ୍ଡ ଦେଇପାରିବେ, ନହେଲେ ଚୁଙ୍ଗୁଡ଼ି ପକେଇ କରିପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, ଆଜି ତ ମୁଁ ସାଧାରେ କରିଛି ବଡ଼ି ପକେଇକିରି, ଏଇଟା ବି ବହୁତ ଭଲ ଲାଗିବ ଯେଉଁମାନେ ସାଧା ଖାଆନ୍ତି। ଗରମ ଭାତ ଡାଲି ସହିତ ମଧ୍ୟ ଖାଇପାରିବେ, ପଖାଳ ଭାତ ସାଙ୍ଗେ ତ ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।